ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆଜିର ଦିନ ଆମମାନଙ୍କ ପାଇଁ ଏକ ଆନନ୍ଦର ଦିନ ଅଟେ, ମଙ୍ଗଳର ଦିନ ଅଟେ। ଯେହେତୁ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କଲେ, ଆମମାନଙ୍କୁ ଦୟା କଲେ, ପୁଣି ଆମମାନଙ୍କୁ ଆସୁଥିବା ପ୍ରତ୍ୟେକ ଅମଙ୍ଗଳରୁ ସେ ଉଦ୍ଧାର କରିବା ସହିତ ତାଙ୍କ ପଥରେ ଚାଲିବା ପାଇଁ ଆମମାନଙ୍କୁ ଆଉ ଏକ ସୁଯୋଗ ଦେଲେ। ତ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ। ଆସନ୍ତୁ ଆମମାନେ ଆଜିର ବିଷୟକୁ ନେଇ ଆଲୋଚନା କରିବା ଯେ ପରମେଶ୍ୱର ଆମମାନଙ୍କର ଏମିତି ପରମେଶ୍ୱର, ସେ ଆମମାନଙ୍କୁ କେବେ ବି ସେ ଆମମାନଙ୍କୁ ବାହାର କରିଦେବେ ନାହିଁ, ତାଙ୍କ ଠାରୁ ଆମମାନଙ୍କୁ କେବେ ତଡ଼ି ଦେବେ ନାହିଁ, ବାହାର କରିଦେବେ ନାହିଁ। ଯେହେତୁ ଯୋହନ ତାର 6:37 ପଦରେ ଲେଖା ଅଛି, ସେ ଯେଉଁମାନେ ମୋ ନିକଟକୁ ଆସିଅଛନ୍ତି ସେମାନଙ୍କୁ ମୁଁ କେବେ ବାହାର କରିଦେବି ନାହିଁ ବୋଲି ଯୀଶୁ କହୁଛନ୍ତି। ଆମେ ଟିକେ ପଢ଼ିବା।
ପିତା ଯେ ସମସ୍ତଙ୍କୁ ମୋତେ ଦାନ କରନ୍ତି,
ପିତା ଯେ ସମସ୍ତଙ୍କୁ ମୋତେ ଦାନ କରନ୍ତି,
ସେମାନେ ମୋ ନିକଟକୁ ଆସିବେ।
ସେମାନେ ମୋ ନିକଟକୁ ଆସିବେ।
ଆଉ ଯେ ମୋ ନିକଟକୁ ଆସେ,
ଆଉ ଯେ ମୋ ନିକଟକୁ ଆସେ,
ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ।
ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ। ଏଇଟା ଯୀଶୁ କହୁଛନ୍ତି। ପିତା ମୋତେ ଯେଉଁମାନଙ୍କୁ ଦେଇଛନ୍ତି, ଯେଉଁମାନେ ମୋ ନିକଟକୁ ଆସନ୍ତି, ସେମାନଙ୍କୁ ମୁଁ କେବେ ବି ବାହାର କରିଦେବି ନାହିଁ ବୋଲୁଛନ୍ତି। ଆମେ ଅନେକ ସମୟରେ ଆଦମଙ୍କ ପରି ଆଜ୍ଞା ବହ ନ ହୋଇ ପାପ କରି ଆମେ ବୃକ୍ଷଗଣ ମଧ୍ୟରେ ଲୁଚିଛୁ। କିନ୍ତୁ ବାଇବଲ କହୁଛି, ଯେଉଁମାନେ ତାଙ୍କ ନିକଟକୁ ଯାଆନ୍ତି ସେ କେବେ ବି ଆପଣଙ୍କୁ ତଡ଼ି ଦେବେ ନାହିଁ, ସେ ଗ୍ରହଣ କରିବେ ଆଜ୍ଞା। ବାଇବଲ ତାହା ପ୍ରମାଣିତ କରୁଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଦମ ଲୁଚିବାର ଉପାୟ ଖୋଜିଲେ। ସେ ଅମ୍ନି ପ୍ରେସେଣ୍ଟ ଗଡ୍ ଅଟନ୍ତି, ସେ ସର୍ବଦର୍ଶୀ ଅଟନ୍ତି, ସର୍ବବ୍ୟାପୀ ଅଟନ୍ତି। ତାଙ୍କ ଦୃଷ୍ଟିରେ ଆମେ କିଛି ବି ଲୁଚେଇ ପାରିବା ନାହିଁ। ତ ମୁଁ କହିବା ପାଇଁ ଚାହୁଁଛି ଆଜି ଆମେ ସୂକ୍ଷ୍ମ ଭାବରେ, ଆଦମ ତୁମେ କେଉଁଠାରେ? ପ୍ରଭୁ ସେଇ ପ୍ରଶ୍ନ ଆଣିଥିଲେ। ଆଉ ପ୍ରଭୁ ଯଦି କିଛି ଗୋଟେ ପଚାରୁଛନ୍ତି ପ୍ରଶ୍ନ, ସେଠାରେ କିଛି ରହସ୍ୟ ବିଷୟମାନ ଅଛି, ସେଠାରେ କିଛି ବିଷୟ ପ୍ରଭୁ କହିବା ପାଇଁ ଚେଷ୍ଟା କରୁଛନ୍ତି, ସେଠାରେ ଗୋଟେ କିଛି ଉଣା ପଡ଼ିଛି ଆମମାନଙ୍କ ଜୀବନରେ। ଯେତେବେଳେ ଆମମାନଙ୍କ ଜୀବନକୁ ପ୍ରଶ୍ନ ଆସେ, ଆମମାନଙ୍କ ଜୀବନରେ ବି କିଛି ଉଣା ପଡ଼ିଛି, ସେଥିପାଇଁ ଆମମାନଙ୍କ ଜୀବନକୁ କିଛି ପ୍ରଶ୍ନ ଆସିଛି। ଆମେ ଗୁଡ଼ାଏ ବିଷୟ ଆଜି ଆଦମଙ୍କ ଜୀବନ ଠାରୁ ଆମେ ଶିକ୍ଷା କରିବା। ଆଦମ ପ୍ରଭୁଙ୍କ ନିକଟକୁ ଫେରି ଆସିଲା ନା, ସେ କ'ଣ କଲେ? ସେ ଯାଇ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ଆମେ ଆଦମଙ୍କ ଷ୍ଟୋରି ଭଲ ଭାବରେ ଜାଣୁ, କିନ୍ତୁ ମୁଁ ବିଶ୍ୱାସ କରୁଛି ଆଜି ଯେଉଁ ବାକ୍ୟ ଆମେ ଶୁଣୁଛୁ, ସେ ବାକ୍ୟ ଦ୍ୱାରା ପ୍ରଭୁ ନିଶ୍ଚିତ ଆପଣମାନଙ୍କୁ କଥା କହିବେ। ମୁଁ ନୁହେଁ, କିନ୍ତୁ ପରମେଶ୍ୱର କହିବେ। ଯେହେତୁ ଆମେ ଅନେକ ଥର ଶୁଣିଥିଲେ ମଧ୍ୟ ଏ ବାକ୍ୟ ମଧୁ ଚାକ ଠାରୁ ମଧ୍ୟ ସୁମିଷ୍ଟ ଅଟେ। ପ୍ରତିଦିନ ନୂତନ ହୁଏ ଆଜ୍ଞା। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେତେ ଶୁଣୁ ସେତେ ଆମମାନଙ୍କୁ ନୂଆ ପରି ଲାଗେ। ତ ମୁଁ ଆଜି ଆପଣମାନଙ୍କୁ ଆଉ ସେଇ ଭରସା ବା ସେଇ ବିଶ୍ୱାସ ମାନେ ଜନ୍ମାଉଅଛି ଯେ ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କୁ କଥା କହିବେ। ତ ଏଠାରେ ଆମେ ଦେଖୁଛୁ ଆଦମ କ'ଣ କଲେ। ଯଦି ଆଦି ପୁସ୍ତକ 3 ତାର 7 ପଦ ଯଦି ପଢ଼ିଲେ,
ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ,
ତହିଁରେ ସେମାନଙ୍କର ଚକ୍ଷୁ ପ୍ରସନ୍ନ ହୁଅନ୍ତେ,
ସେମାନେ ନିଜ ଉଲଙ୍ଗତାର ବୋଧ ପାଇ,
ନିଜ ଉଲଙ୍ଗତାର ବୋଧ ପାଇ,
ଡିମ୍ବିରି ବୃକ୍ଷର ପତ୍ର ସିଇଁ ଘାଗରା ବନାଇଲେ।
ପତ୍ର ସେମାନେ ଦେଖନ୍ତୁ ଘାଗରା ବନେଇଲେ। ନିଜର ଉଲଙ୍ଗତା ଲୁଚେଇବା ପାଇଁ ନିଜେ ଚେଷ୍ଟା, ନିଜର ପାପକୁ ଘୋଡ଼େଇବା ପାଇଁ ନିଜେ ଚେଷ୍ଟା କରୁଛନ୍ତି ହବା ଆଦମ, ହବା ଏ ଦୁହେଁ ନିଜ ପାପକୁ ଲୁଚେଇବା ପାଇଁ ଚେଷ୍ଟା କଲେ ଆଜ୍ଞା। ସେଇ ସର୍ବଦର୍ଶୀ ପରମେଶ୍ୱର ଆପଣଙ୍କର ସିକ୍ରେଟ, ଆପଣଙ୍କର ଗୁପ୍ତ ସ୍ଥାନ, ଆପଣଙ୍କର ଅନ୍ଧକାରରେ କରିଥିବା କୃତ କର୍ମ ବି ପରମେଶ୍ୱରଙ୍କର ଚକ୍ଷୁ ଦ୍ୱାରା ଆପଣ ଲୁଚାଇ ପାରିବେ ନାହିଁ। ସେମିତି ପରମେଶ୍ୱରଙ୍କ ଦୃଷ୍ଟିରେ ଏମାନେ ନିଜର ଉଲଙ୍ଗତାର ବୋଧ ପାଇ ଏମାନେ ଘାଗରା ବନେଇଲେ ଆଉ ତାଙ୍କ ଉଲଙ୍ଗତାକୁ ସେମାନେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଗ ଆଜ୍ଞା ଡିମ୍ବିରି ପତ୍ରର ଘାଗରା କେତେ ସମୟ? ଆଜିକାଲି ଯେଉଁ ଖରା ହେଉଛି ନା, ବର୍ଷା ଦେଖନ୍ତୁ ଲେଟ୍ରେ ଏବେ ଆରମ୍ଭ ହେଉଛି, ଯେଉଁ ଖରା ହେଉଛି, ଆପଣଙ୍କର ଘାଗରା କେତେ ସମୟ ରହିବ ଆଜ୍ଞା? ଯଦି ସକାଳ ଠାରୁ ଆପଣ ଯଦି 12ଟା ପର୍ଯ୍ୟନ୍ତ ଖରା ଟିକେ ବୁଲି ଦିଅନ୍ତୁ, ସେ ଘାଗରା ରହିବ ନାହିଁ। ଏ ଆଦମ ହବା ସେଇ ପ୍ରକାର ଏକ ରାସ୍ତା ଖୋଜିଥିଲେ ଯେ ଘାଗରା, ଡିମ୍ବିରି ବୃକ୍ଷର ପତ୍ର ସିଇଁ ସେମାନେ ଘାଗରା ବନେଇ ପିନ୍ଧିଥିଲେ ଆଉ ସେମାନେ ଯାଇ ବୃକ୍ଷଗଣ ମଧ୍ୟ ଲୁଚିଥିଲେ। ପ୍ରଭୁ ଦେଖନ୍ତୁ, ପୁଣି ସେମାନେ ଲୁଚିଲେ, ସେମାନେ ଘାଗରା ବନାଇଲେ, ପିନ୍ଧିଲେ, ଲୁଚିଲେ, କିନ୍ତୁ ପ୍ରଭୁ ସେମାନଙ୍କୁ ଅନ୍ୱେଷଣ କଲେ।
ସେମାନଙ୍କୁ ପ୍ରଭୁ ଖୋଜିଲେ, ପ୍ରଭୁ ଖୋଜିଲେ। ସେଥିପାଇଁ ତ ସେ ପ୍ରଶ୍ନ ଆସୁଛି, ଆଦମ, ତୁମେ କେଉଁଠାରେ? ପ୍ରଭୁ ସେମାନଙ୍କୁ ଖୋଜିଲେ। ଯଦି ଆମେ ପଢ଼ିବା ଆଦି ପୁସ୍ତକ 3 ତାର 8-9 ପଦ।
ତହୁଁ ଦିନାବସାନ ସମୟରେ
ଦେଖନ୍ତୁ, ଦିନାବସାନ ସମୟରେ
ଉଦ୍ୟାନ ମଧ୍ୟରେ ଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି।
ପ୍ରତ୍ୟେକ ଦିନ ପରମେଶ୍ୱର ଉଦ୍ୟାନ ମଧ୍ୟକୁ ଆସୁଛନ୍ତି, ଗମନାଗମନ କରୁଛନ୍ତି। ହବା ଆଦମଙ୍କ ସହିତ ଏକ କ'ଣ କହିବି, ଆତ୍ମିକ ସମାବେଶ ବା ଆତ୍ମିକ ସହଭାଗିତା ହବା ଆଦମଙ୍କ ସହିତ, ପ୍ରଭୁଙ୍କ ସହିତ ହବା ଆଦମଙ୍କର ମିଳୁଥିଲା, ଆଦମ ହବାଙ୍କର ମିଳୁଥିଲା। ତ ମୁଁ ଏଠାରେ କହିବା ପାଇଁ ଚାହୁଁଛି, ଆଦମ ହବା ଏ ଦୁଇ ଜଣ ପରମେଶ୍ୱରଙ୍କ ସହିତ ପ୍ରତିଦିନ ଦିନାବସାନ ସମୟରେ ସେମାନେ ଗମନାଗମନ କରୁଥିଲେ। ଏଠି ମଧ୍ୟ ଲେଖା ଅଛି, ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ପରମେଶ୍ୱର
ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ
ରବ ଶୁଣି ଆଦମ ଓ ତାଙ୍କ ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ
ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ।
ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ।
ତହିଁରେ ସଦାପ୍ରଭୁ ପରମେଶ୍ୱର
ତହିଁରେ ସଦାପ୍ରଭୁ ପରମେଶ୍ୱର
ଆଦମଙ୍କୁ ଡାକି କହିଲେ,
ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ?
ତୁମ୍ଭେ କେଉଁଠାରେ?
ଏତିକି ଭିତରେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମେ ତିନିଟା ବିଷୟ ଏହି ବାକ୍ୟରୁ ଆମେ ଆଜି ପାଠ କରିବା। ଗୋଟେ ବିଷୟ ହେଉଛି, ହବା ଆଦମ ଘାଗରା ବନାଇଲେ ଆଉ ସେମାନେ ଲୁଚିଲେ। ନମ୍ବର 1 ମନେ ରଖିଥାନ୍ତୁ, ଘାଗରା ବନାଇଲେ, ଲୁଚିଲେ। ଦ୍ୱିତୀୟ ବିଷୟ ହେଉଛି, ପରମେଶ୍ୱର ସେମାନଙ୍କୁ ଅନ୍ୱେଷଣ କଲେ, ସେମାନଙ୍କୁ ଖୋଜିଲେ। ଆଉ ତୃତୀୟ ବିଷୟ ହେଉଛି, କିଏ କହିଲା ତୁମେ ଉଲଙ୍ଗ ଅଛ? ପ୍ରଭୁ ଏ ତିନିଟି ବିଷୟ ଆମେ ଇମ୍ପୋର୍ଟାନ୍ସ ବିଷୟ ଗୁଡ଼ାକ ଏହି ଆଦି ପୁସ୍ତକ 3 ପର୍ବରେ ଆମେ ଦେଖିପାରୁଛୁ। ପ୍ରଥମ ବିଷୟ ହେଉଛି, ଘାଗରା ବନାଇଲେ ଆଉ ସେମାନେ ଲୁଚିଲେ। ଦ୍ୱିତୀୟ ବିଷୟ ହେଉଛି, ପରମେଶ୍ୱର ସେମାନଙ୍କୁ ଅନ୍ୱେଷଣ କଲେ। ଆଉ ତୃତୀୟ ବିଷୟ, ପ୍ରଭୁ ପ୍ରଶ୍ନ ପଚାରିଛନ୍ତି, କିଏ ତୁ କହିଲା ଯେ ତୁମେ ଉଲଗ୍ନ ଅଛ, ଉଲଙ୍ଗ ଅଛ? ଏଇ ତିନୋଟି ବିଷୟ ଆଜି ଆମେ ଆଲୋଚନା କରିବା। ଆସନ୍ତୁ, ଆମମାନେ ଅତି ଧ୍ୟାନ ସହିତ ଆମେ ଆଲୋଚନା କରିବା। ଯେହେତୁ ଆମେ ପଢ଼ୁଥିଲୁ, ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ କହୁଛନ୍ତି କ'ଣ, ତାର 8-9 ପଦ ଆମେ ପଢ଼ୁଥିଲୁ, ଆଉ ଥରେ ପଢ଼ିବା।
ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ।
ଦେଖନ୍ତୁ, ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ।
ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ,
ଆଦମଙ୍କୁ ଡାକି କହିଲେ, ଆଦମ, ତୁମେ କେଉଁଠାରେ?
ତୁମ୍ଭେ କେଉଁଠାରେ?
ଏଠି ପ୍ରଭୁ ଯେଉଁ ସ୍ଥାନକୁ ଆସୁଛନ୍ତି, ଆଦମ ସେଠାରେ ନାହାନ୍ତି। ପ୍ରଭୁ ଯେଉଁ ସ୍ଥାନରେ ଆଦମଙ୍କୁ ସାକ୍ଷାତ କରୁଥିଲେ, ସେ ସ୍ଥାନରେ ଆଜି ଆଦମ ନାହାନ୍ତି। ମୁଁ ଗୋଟେ କଥା କହିବି, କ'ଣ ପରମେଶ୍ୱର ଜାଣିନଥିଲେ କି? ପରମେଶ୍ୱର ଜାଣିଥିଲେ, ତଥାପି ସେ ଡାକୁଛନ୍ତି ଆଦମଙ୍କୁ। କାହିଁକି? ଆମେ ଦେଖୁଛୁ ଆଦି ପୁସ୍ତକ 3 ତାର 11 ପଦ ଅନୁସାରେ।
ସେ କହିଲେ, ତୁମ୍ଭେ ଉଲଙ୍ଗ ଅଛ।
ସେ କହିଲେ, ଦେଖନ୍ତୁ, ପରମେଶ୍ୱର କହୁଛନ୍ତି, ତୁମ୍ଭେ ଉଲଙ୍ଗ ଅଛ।
ଏହା କିଏ ତୁମ୍ଭକୁ ଜଣାଇଲା?
ଏହା କିଏ ତୁମ୍ଭକୁ ଜଣାଇଲା?
ଆମ୍ଭେ ଯେଉଁ ବୃକ୍ଷର ଫଳ ଖାଇବାକୁ ନିଷେଧ କରିଥିଲୁ, ତାହା କି ତୁମ୍ଭେ ଖାଇଅଛ?
କରିଥିଲୁ, ତାହା କି ତୁମ୍ଭେ ଖାଇଅଛ? ଏଇ ତିନିଟି ବିଷୟ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ। ସେମାନେ ଘାଗରା ବନାଇ ପିନ୍ଧିଲେ, ଲୁଚିଲେ। ପୁଣି ପ୍ରଭୁ ସେମାନଙ୍କୁ ଅନ୍ୱେଷଣ କଲେ, ଆଦମ, ତୁମେ କେଉଁଠାରେ ବୋଲି। ଆଉ ତୃତୀୟ ବିଷୟ ପ୍ରଶ୍ନ ପଚାରିଲେ, ତୁମକୁ କିଏ କହିଲା ତୁମେ ଉଲଙ୍ଗ ଅଛ? ଏଇ ତିନିଟି ବିଷୟ ନେଇ ଆମେ ଆଲୋଚନା କରିବା। ତ ସେମାନେ ଦେଖନ୍ତୁ, ଉଲଙ୍ଗ ଥିଲେ, ଏବେ ହିଁ ଉଲଙ୍ଗ ହେଲେ କି? ଯେଉଁଦିନ ସଦାପ୍ରଭୁ ସେମାନଙ୍କୁ ସୃଷ୍ଟି କରିଥିଲେ, ଲେଖା ଅଛି, ଦୁଇ ଜଣ ଉଲଗ୍ନ ଥିଲେ ହେଁ ସେମାନଙ୍କର ଲଜ୍ଜାବୋଧ ନଥିଲା ବୋଲି ଲେଖା ଅଛି। ସେମାନେ ଲାଜ କରୁନଥିଲେ। ପ୍ରଭୁ ସେମାନଙ୍କୁ ଗୌରବରେ ଆଚ୍ଛାଦିତ କରିଥିଲେ ଆଜ୍ଞା। ଜେନେସିସ୍ ଆଦି ପୁସ୍ତକ 2 ତାର 25 ପଦରେ ଲେଖା ଅଛି, ସେମାନେ ଦୁହେଁ ଉଲଙ୍ଗ ଥିଲେ ହେଁ। ପଢ଼ନ୍ତୁ ଟିକେ।
ଆଦମ ଓ ତାଙ୍କର ଭାର୍ଯ୍ୟା ଦୁହେଁ ଉଲଙ୍ଗ ଥିଲେ ହେଁ ସେମାନଙ୍କର ଲଜ୍ଜାବୋଧ ନଥିଲା।
ଉଲଙ୍ଗ ଥିଲେ ହେଁ ସେମାନଙ୍କର ଲଜ୍ଜାବୋଧ ନଥିଲା। ଏ ଦୁଇ ଜଣ ଉଲଗ୍ନ ଥିଲେ, କିନ୍ତୁ ସେମାନେ ଲାଜ କରୁନଥିଲେ, ଲଜ୍ଜାବୋଧ ହେଉନଥିଲେ। କାହିଁକି? ପରମେଶ୍ୱର ସେମାନଙ୍କୁ ଗୌରବରେ ଆଚ୍ଛାଦିତ କରିଥିଲେ।
ତ ମୁଁ କହିବା ପାଇଁ ଚାହୁଁଛି, ଏବେ କ'ଣ ହେଲା ଯେ ଉଲଗ୍ନ ଅବସ୍ଥାରେ ଏମାନେ ଲୁଚୁଛନ୍ତି? ଏବେ କ'ଣ ଉଲଗ୍ନତା ସେମାନଙ୍କ ଜୀବନକୁ ପଳେଇ ଆସିଲା? ଆଗରେ ବି ପ୍ରଭୁ ସୃଷ୍ଟି କଲା ଦିନଠାରୁ ସେମାନେ ଉଲଗ୍ନରେ ଥିଲେ, କିନ୍ତୁ ଲଜ୍ଜାବୋଧ କରୁନଥିଲେ। ଏବେ କେଉଁ ପରିସ୍ଥିତିରେ ପଡ଼ିଛନ୍ତି? ଏବେ କେଉଁ ପାପରେ ପଡ଼ିଲେ ଯେ ନିଜ ଉଲଙ୍ଗତାକୁ ଲୁଚେଇବା ପାଇଁ ସେମାନେ ଲୁଚୁଛନ୍ତି? ଦେଖନ୍ତୁ ଆଜ୍ଞା, କେତେ ଫରକ, କେତେ ଡିଫରେନ୍ସ ଆସୁଛି। ଆମେ ଏଠାରେ ଦେଖିପାରୁଛୁ, ଆଗରେ ବି ପ୍ରଭୁ ସୃଷ୍ଟି କଲାବେଳେ ସେମାନେ ଉଲଙ୍ଗ ଥିଲେ। ଏବେ ସେମାନେ କହୁଛନ୍ତି, ନିଜର ଉଲଙ୍ଗତାର ବୋଧ ପାଇଁ ଆମମାନେ ବୃକ୍ଷ ଗଣରେ ମଧ୍ୟରେ ଯାଇ ଲୁଚିଛୁ ବୋଲି କହୁଛନ୍ତି। ଉଲଙ୍ଗ ତ ଥିଲେ, ସେତେବେଳେ ଲାଜ ନଥିଲା, ସେତେବେଳେ କିଛି ହେଉନଥିଲା। କିନ୍ତୁ ଏବେ ଦେଖନ୍ତୁ, ସେମାନେ ନିଜର ଉଲଙ୍ଗତା ଦେଖିପାରୁଛନ୍ତି, ସେମାନେ ବୃକ୍ଷଗଣ ମଧ୍ୟରେ ଲୁଚିଛନ୍ତି। ଗୋଟେ କାରଣ ହେଉଛି, କିଛି କାରଣ ନାହିଁ ଆଜ୍ଞା, they don't want to repent. ସେମାନେ ପରିବର୍ତ୍ତନ ବା ମନ ପରିବର୍ତ୍ତନ କରି ଫେରି ଆସିବା ପାଇଁ ସେମାନେ ଚାହାନ୍ତି ନାହିଁ। ସେମାନେ ନିଜ ପାପରୁ ଫେରି ଆସିବା ପାଇଁ ଚାହିଁଲେ ନାହିଁ। ଆଦମ ହବା ଲୁଚିଲେ, କିନ୍ତୁ ଫେରି ଆସିବା ପାଇଁ ଚାହିଁଲେ ନାହିଁ। ପରମେଶ୍ୱରଙ୍କୁ ଆଉ କ'ଣ ବୋଲି ସେମାନେ ଭାବିଲେ ମୁଁ ଜାଣେ ନାହିଁ। ଏ ଦେଖନ୍ତୁ, he doesn't admit "I am wrong." ଆଦମ ପ୍ରଭୁ, ମୁଁ ନିଜେ ଭୁଲ କରିଛି, ମୁଁ ନିଜେ ପାପ କରିଛି ବୋଲି ସେ ଆଡ଼ମିଟ୍ ହେଲା ନାହିଁ, ସେ ସମର୍ପିତ ହେଲା ନାହିଁ। କିନ୍ତୁ ବଟ୍ ବ୍ଲେମିଂ ଗଡ୍, କିନ୍ତୁ ପରମେଶ୍ୱରଙ୍କୁ ସେ କ'ଣ କରୁଛନ୍ତି? ନିନ୍ଦା କରୁଛନ୍ତି। କେମିତି ନିନ୍ଦା କଲେ ମାନେ, ଆମେ ଆଜି ବାକ୍ୟ ସେଥିପାଇଁ ତ ଏ ତିନିଟା ପଏଣ୍ଟ ଆମେ ଆଜି ଧ୍ୟାନ ସହିତ ଶୁଣିବା ବୋଲି ଆଜି ଆମେ ଈଶ୍ୱରଙ୍କ ଚରଣକୁ ଆସିଛୁ। ତ ଆଦମ କ'ଣ କରୁଛନ୍ତି? ପରମେଶ୍ୱରଙ୍କୁ ନିନ୍ଦା କରୁଛନ୍ତି। ଆଉ ଆଦମ କହୁଛନ୍ତି କ'ଣ ନା, ଟିକେ ଟିକେ ପଢ଼ିବା କି ଆଦି ପୁସ୍ତକ 3 ତାର 12 ପଦ।
ଆଦମ କହିଲେ, ତୁମ୍ଭେ ଯେଉଁ ସ୍ତ୍ରୀଙ୍କୁ ମୋହର ସଙ୍ଗିନୀ ହେବାକୁ ଦେଇଅଛ।
ହଁ, ଟିକେ ଶୁଣନ୍ତୁ। ପ୍ରଭୁ, ମୁଁ ବଡ଼ ଶାନ୍ତିରେ ଥିଲି, ତୁମେ ଯେଉଁ ସ୍ତ୍ରୀକୁ ମୋତେ ଦେଲ, ସେଥିପାଇଁ ମୁଁ ଆଜି ଏ ପରିସ୍ଥିତି ଭୋଗିବାକୁ ପଡ଼ୁଛି ବୋଲିକି କହିଲେ। That means ପ୍ରଭୁଙ୍କୁ ସେ ବ୍ଲେମ୍ କରୁଛନ୍ତି, ସେ ନିନ୍ଦା କରୁଛନ୍ତି ଆଜ୍ଞା, ପ୍ରଭୁଙ୍କୁ ଦୋଷାରୋପ କରୁଛନ୍ତି। ପ୍ରଭୁ, ତୁମେ ସେ ସ୍ତ୍ରୀକୁ ଯଦି ଦେଇନଥାନ୍ତ, ଆଜି ମୋର ପରିସ୍ଥିତି ଏ ପ୍ରକାର ହେଇନଥାନ୍ତା, ତୁମେ ଦେବାରୁ ଏ ପରିସ୍ଥିତି ହେଇଛି ବୋଲି କହିଲେ। ସେଇ ଥଟ୍ସ ଗୁଡ଼ାକ ଆମେ ଏଠାରେ ବୁଝିପାରୁଛୁ। ପ୍ରଭୁ, ତୁମେ ଯେଉଁ ସ୍ତ୍ରୀକୁ ଦେଲ, ପଢ଼ନ୍ତୁ ଟିକେ।
ଆଦମ କହିଲେ, ଯେଉଁ ସ୍ତ୍ରୀକୁ ତୁମ୍ଭେ ଯେଉଁ ସ୍ତ୍ରୀକୁ ମୋହର ସଙ୍ଗିନୀ ହେବାକୁ ଦେଇଅଛ, ସେ ମୋତେ ସେହି ବୃକ୍ଷର ଫଳ ଦେଲେ।
ଦେଇଅଛ, ସେ ମୋତେ ସେ ବୃକ୍ଷର ଫଳ ଦେଲେ।
ତହିଁରେ ମୁଁ ଖାଇଲି।
ତହିଁରେ ମୁଁ ଖାଇଲି। ତୁମେ ଯଦି ସେଇ ସ୍ତ୍ରୀକୁ ଦେଇନଥାନ୍ତ, ମୁଁ ଆଜି ଏ ପରିସ୍ଥିତିରେ ନଥାନ୍ତି ବୋଲିବା ଅର୍ଥ ସେ କହୁଛନ୍ତି ଆଦମ। ସେଥିପାଇଁ ପ୍ରଭୁ ମୁଁ ଖାଇଛି ବୋଲିକିରି କହିଲେ। କିନ୍ତୁ ପ୍ରଭୁ, ମୋର ଭୁଲ ହେଇଯାଇଛି, ପ୍ରଭୁ ମୋତେ ତୁମେ କ୍ଷମା କର ବୋଲିକି ସେ କହୁନାହାନ୍ତି। ସେ କହୁଛନ୍ତି, ପ୍ରଭୁଙ୍କୁ ବ୍ଲେମ୍ କଲେ, ଆହୁରି ନିଜର ଭୁଲକୁ ସେ ସ୍ୱୀକାର କରିପାରୁନାହାନ୍ତି, ନିଜର ଭୁଲକୁ ସେ କ୍ଷମା ମାଗି ପାରୁନାହାନ୍ତି। ମଣିଷ ଜୀବନରେ ଏମିତି ହୁଏ ଆଜ୍ଞା। ଯେତେବେଳେ ଆମେ ପାପ କରି ପକାଉ, ଆମେ ଅନ୍ୟ ଉପରେ ଦୋଷ ଲଦି ଦେଉ। ଆମେ ନିଜେ ସତରେ କିଛି ପାପ କରିନାହୁଁ, ସତରେ ଆମେ ଧାର୍ମିକ, ଆମେ ପବିତ୍ର, ଆମେ କିଛି ଜାଣିନାହୁଁ। ସେଭଳି କ'ଣ କରିଥାଉ ଆମମାନେ? ସେଭଳି ଆମେମାନେ ନିଜକୁ ମାନେ ଠିକ୍ ଭାବେ ଭାବିଥାଉ, ଠିକ୍ ଭାବିଥାଉ, ଅନ୍ୟକୁ ଆମେ ଭୁଲ ଭାବିଥାଉ। ସେ ପ୍ରକାର ଦେଖନ୍ତୁ, ଇଭେନ୍ ଆଦମ ପରମେଶ୍ୱରଙ୍କୁ ବି ନିନ୍ଦା କରି ସେ ସେଠିରୁ ବଞ୍ଚିଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କ୍ଷମା ମାଗିବାର ହୃଦୟ ଆଦମଙ୍କ ଠାରେ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କ୍ଷମା ମାଗିବାର ହୃଦୟ ଆଦମଙ୍କ ପାଖରେ ନାହିଁ। ତ ଏ ସ୍ଥାନରେ ଆମେ ଦେଖିପାରୁଛୁ, ସେ କ୍ଷମା ମାଗିଲେ ନାହିଁ। Adam was blaming God about his wife. ତାଙ୍କ ସ୍ତ୍ରୀ ବିଷୟରେ ଆଦମ ପ୍ରଭୁଙ୍କୁ ନିନ୍ଦା କରୁଥିଲା। ତ ଆମେ ଦେଖୁଛୁ, ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନ କରି ପ୍ରଭୁ ଆସିଲେ। ସେ ଆସିଲା ବେଳକୁ ପରିସ୍ଥିତି କ'ଣ ହେଇଛି ଜାଣିଛନ୍ତି? ପ୍ରତ୍ୟେକ ଦିନ ପରମେଶ୍ୱର ଆସୁଛନ୍ତି, ସନ୍ଧ୍ୟା ସମୟରେ ପ୍ରଭୁ ସାକ୍ଷାତ କରୁଛନ୍ତି। ଦିନାବସାନ ସମୟରେ, ଏ କୁଲ୍ ଡେ ବୋଲି ଲେଖା ଅଛି, ଏକ ରିଫ୍ରେଶମେଣ୍ଟ ସମୟରେ ପ୍ରଭୁ ଆସିଲେ। ଆସିଲା ବେଳକୁ ଆଦମ ଯେଉଁ ସ୍ଥାନରେ ଥିବା ଦରକାର, ଉଦ୍ୟାନ ମଧ୍ୟରେ ଯେମିତି ପରିସ୍ଥିତି ବା ଯେମିତି ଆଟମସ୍ଫିୟର, ଯେମିତି ପରିବେଶ ଥିବା ଦରକାର, ସେ ପ୍ରକାର ନଥିଲା ପରମେଶ୍ୱର ଆସୁ ଆସୁ। ମୁଁ ଗୋଟେ କଥା କହିବି। ଜଣେ ବାପା ଧରି ନିଅନ୍ତୁ, ସେ ଅଫିସ ଗଲା କି ବିଜନେସକୁ ଗଲା କି କାମ କରିବାକୁ ଗଲା, ଦିନ ସାରା ଖଟିକି ଆସିବ। ଆସୁ ଆସୁ ଘର ଭିତରେ ଦେଖୁଛି ଯେ ଆପଣଙ୍କର ଛୁଆମାନେ, ଆପଣଙ୍କର ପୁଅ ଝିଅ ଆପଣଙ୍କୁ ଆଖିରେ ଆଖି ଲଗେଇକିରି ଦେଖିପାରୁନାହାନ୍ତି, ଆପଣଙ୍କ ଆଖିରେ ଆଖି ଲଗେଇକି ଦେଖିପାରୁନାହାନ୍ତି। ସେମାନେ ଟିକେ ଯେ ଅଡ଼ୁଆ ହେଉଛନ୍ତି ଘର ଭିତରେ। ବାପା ଆସୁ ଆସୁ କଷ୍ଟ କରି ଆସିଲେ, ଅଫିସ୍ ଯାଇକି ଆସିଲେ କି ବିଜନେସ୍ କରିକି ଆସିଲେ, ଯେକୌଣସି କାମ କରିକି ଆସିଲେ, ଆଉ ସେ ପୁଅମାନେ ବାପା ଆସୁ ଆସୁ ମାନେ ପୁରା କେମିତି ଗୋଟେ ହେଇଯାଉଛନ୍ତି। ବାପାଙ୍କୁ ଆଖିରେ ଆଖିକି ଲଗେଇକି ବି ଦେଖି କଥା ହେଇପାରୁନାହାନ୍ତି। ତାର ଅର୍ଥ ସେମିତି ଯଦି ଆପଣଙ୍କ ଗୃହରେ ଆପଣଙ୍କର ପିଲାମାନେ ଯଦି ସେମିତି ହାବଭାବ ଦେଖାଉଛନ୍ତି, ତାହେଲେ ଜାଣନ୍ତୁ there is something wrong. ସେଠାରେ କିଛି ଗୋଟେ ରଙ୍ଗ ହେଇଛି, କିଛି ଗୋଟେ ଭୁଲ ବିଷୟ ହେଇଛି। ସେଥିପାଇଁ ପିଲାମାନେ ବାପାଙ୍କର ଆଖିକୁ ଆଖି ଲଗେଇକି ଦେଖିପାରୁନାହାନ୍ତି। ସେମାନେ ବାପାଙ୍କ ଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ନା ସେମାନେ ଭୁଲ କରିଛନ୍ତି। ସେମାନେ ଜାଣିଛନ୍ତି ଯେ ମୁଁ ଭୁଲ କରିଛି, ବାପା ଆସିଛି, କାଳେ ଜାଣିଦେବେ। ଏଇ ବିଷୟ ନେଇକି ସେମାନେ କ'ଣ କରନ୍ତି? ସେମାନେ କ'ଣ କରନ୍ତି? ବାପାଙ୍କ ସମ୍ମୁଖରେ ରୁହନ୍ତି ନାହିଁ, ସେମାନେ ଲୁଚିବାକୁ ଚେଷ୍ଟା କରନ୍ତି। ସେମାନେ ବାପାଙ୍କ ମୁହଁକୁ ଆସନ୍ତି ନାହିଁ ଆଉ ମୁଖାମୁଖି ସେମାନେ ଦେଖିପାରନ୍ତି ନାହିଁ, ଫେସ୍ ଟୁ ଫେସ୍ ଦେଖିପାରନ୍ତି ନାହିଁ। କାରଣ ସେମାନଙ୍କ ଠାରେ କିଛି ଗୋଟେ ଭୁଲ ହେଇଯାଇଛି। ସେମିତି ପିତା ପରମେଶ୍ୱର ଆଦମ ହବାଙ୍କୁ ଯେତେବେଳେ ଉଦ୍ୟାନ ମଧ୍ୟକୁ ଆସି ଡାକୁଛନ୍ତି, "ଆଦମ, ତୁମେ କେଉଁଠାରେ?" ଏମାନେ ଭୁଲ କରିଛନ୍ତି, ଆଉ କ'ଣ ଆଜ୍ଞା ପରମେଶ୍ୱରଙ୍କ ନିକଟକୁ ଆସିବେ? ଭୁଲ ତ କରିଛନ୍ତି, ପାପ କରିଛନ୍ତି। ଭୁଲ ନୁହେଁ, ଭୁଲ କହିଲେ ତାହା ହେଇପାରିବ ନାହିଁ, କିନ୍ତୁ ପାପ କରିଛନ୍ତି ଆଜ୍ଞା। ମିଷ୍ଟେକ୍ ଅଲଗା, ପାପ ଅଲଗା। ଏମାନେ କ'ଣ କରିଛନ୍ତି? ପାପ କଲେ, ଅନାଜ୍ଞାବହ ହେଲେ, ପ୍ରଭୁଙ୍କ କଥା ମାନିଲେ ନାହିଁ। ସେମିତି ସେମ୍ ସେ ପ୍ରକାର ବାପା ବା ପରମେଶ୍ୱର ଆସିଲା ବେଳକୁ ଏମାନେ ଲୁଚୁଛନ୍ତି ଉଦ୍ୟାନରେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଛୁଆମାନଙ୍କୁ ଯଦି ଆପଣ ପିତା ମାତା ହିସାବରେ ଟିକେ ପରୀକ୍ଷା କରନ୍ତୁ। ଯେତେବେଳେ ଆପଣ ବେଳେବେଳେ ଆସିଲା ବେଳକୁ ଆପଣଙ୍କର ପୁଅ ଝିଅମାନେ ଆପଣଙ୍କୁ ସାମ୍ନାସାମ୍ନି କଥା ହେଇପାରୁନଥିବେ, ଆପଣ ଜାଣନ୍ତୁ ସେମାନଙ୍କ ଠାରେ କିଛି ଗୋଟେ ଭୁଲ ହେଇଛି। ସେମ୍ ସେଇ ପରିସ୍ଥିତି ଏଇ ସ୍ଥାନରେ ଆମେ ଦେଖିପାରୁଛୁ ହବା ଆଦମଙ୍କର ଜୀବନରେ। ତ ଆମେ ଏଇଟା ଦେଖୁଛୁ, ଆଦି ପୁସ୍ତକ 3 ତାର 10 ପଦଟି ପଢ଼ିବା।
ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି,
ସେ ଉତ୍ତର କଲେ, ଦେଖନ୍ତୁ, ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି,
ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି।
ଆପଣା ଉଲଙ୍ଗତା ସକାଶୁ
ଭୀତ ହୋଇ ଲୁଚିଲି।
ଭୀତ ହୋଇ ଲୁଚିଲି। ଏଠି ଗୋଟେ ବିଷୟ ସେ କହୁଛନ୍ତି, ଭୀତ ହେଲି ଆଉ ଲୁଚିଲି, ଭୟ କଲି ଆଉ ଲୁଚିଲି। ଏ ଭୟ ବୋଲିବା ଶବ୍ଦ ଏଠି ସେ ନିଜକୁ ସମର୍ପଣ କରୁଛନ୍ତି। ପ୍ରଭୁ, ମୁଁ ଭୟ କଲି ବୋଲିକି କହୁଛନ୍ତି। ଏଇଟା ଗୋଟେ ଆଡ଼ମିଟେଡ଼ ହେଲା। ସେ ତା ନିଜ କଥାରେ ସେ ଆଡ଼ମିଟ୍ ହେଲା ଯେ ସେ ଭୟ କରିବା ଦ୍ୱାରା ସେ ପ୍ରଭୁଙ୍କ ଠାରେ ଆଡ଼ମିଟ୍ ହେଲା। କିନ୍ତୁ ସେ କ'ଣ ବିଷୟରେ ଆଡ଼ମିଟ୍ ହେଉଛି, ଟିକେ ଆମେ ଚିନ୍ତା କରିବା ଏଠାରେ। ମୁଁ ସେ ଏଠି ସେ କ'ଣ କହିଲା ମାନେ, Adam admitted not because I sin. ପ୍ରଭୁ, ମୁଁ ପାପ କରି ମୁଁ ଭୟରେ ଲୁଚିଲି ବୋଲି ସେ କହୁନାହାନ୍ତି। ସେ କହୁଛନ୍ତି, ପ୍ରଭୁ, ମୋହର ଉଲଙ୍ଗତା ସକାଶୁ ମୁଁ ଭୟ କରି ଲୁଚିଲି ବୋଲୁଛନ୍ତି। ଦେଖନ୍ତୁ, ଏ ପ୍ରକାର ସମର୍ପିତ ହେବା କଥା ଥିଲା। ପ୍ରଭୁ, ମୁଁ ପାପ କଲି ଏବଂ ଭୟରେ ଲୁଚିଛି ପ୍ରଭୁ ବୋଲି ଆଦମ କହିବା କଥା ଥିଲା। ସେ କ'ଣ ବୋଲି କହୁଛନ୍ତି? ପ୍ରଭୁ, ମୋର ଉଲଙ୍ଗତା ସକାଶୁ ମୁଁ ଲୁଚିଲି। ଦେଖନ୍ତୁ ଆଜ୍ଞା, ଆଡ଼ମିଟ୍ ହେଇପାରୁନାହାନ୍ତି। ସେ ଭୟ କଲେ କିନ୍ତୁ ଉଲଙ୍ଗତା ସକାଶୁ ଲୁଚିଲେ। ସେ ଭୟ କଲେ କିନ୍ତୁ ସେ ଫେରି ଆସିଲେ ନାହିଁ। ସେ ଭୟ କଲେ କିନ୍ତୁ ସେ ମନ ପରିବର୍ତ୍ତନ କରିପାରିଲେ ନାହିଁ। ସେ ଭୟ କଲେ କିନ୍ତୁ କ୍ଷମା ମାଗି ପାରିଲେ ନାହିଁ। ଉଲଙ୍ଗତା ସକାଶୁ ସେ ଭୟ କଲେ, ନିଜର ପାପ ପ୍ରତି ସେ ଭୟ କଲେ, କିନ୍ତୁ ପ୍ରଭୁଙ୍କ ପାଖକୁ ଆସି ସେ କ୍ଷମା ମାଗି ପାରିଲେ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏବେ ପ୍ରଭୁ ସମୟ ସୁଯୋଗ ଦେଉଛନ୍ତି। ଯେମିତି ଆମେ ଯୋହନ 6 ତାର 37 ପଦରେ ଆମେ ପଢ଼ୁଥିଲୁ ଯେ ମୋ ନିକଟକୁ ଆସେ ତାହାକୁ ମୁଁ ବାହାର କରିଦେବି ନାହିଁ ବୋଲି ଯୀଶୁ କହୁଛନ୍ତି। ଯିଏ ତାଙ୍କ ନିକଟକୁ ଯିବ, ପ୍ରଭୁ ତାଙ୍କୁ ବାହାର କରିବେ ନାହିଁ, ତାଙ୍କୁ ଆଉ ଥରେ ସେ ଗ୍ରହଣ କରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ, ଯେତେବେଳେ ପରମେଶ୍ୱର ଉଦ୍ୟାନକୁ ଆସୁଥିଲେ, ସେମାନେ ଉଲଙ୍ଗ ଥିଲେ। ସେମାନେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ସେମାନଙ୍କ ଜୀବନରେ କିଛି ବି ସେ ପ୍ରକାର ବିଷୟ ହେଉନଥିଲା। ପ୍ରଭୁଙ୍କ ନିକଟକୁ ଆସିବା ବଦଳରେ ସେମାନେ ଭାବିଲେ, କିଏ ଆମମାନଙ୍କୁ ଏଇ ପାପରୁ, କିଏ ଆମମାନଙ୍କୁ ଏ ଅନାଜ୍ଞାବହରୁ ଉଦ୍ଧାର କରିବ ବୋଲି ସେମାନେ ଭାବିଲେ। କିନ୍ତୁ ସେ ସର୍ବବ୍ୟାପୀ ପରମେଶ୍ୱରଙ୍କ ଦୃଷ୍ଟିରେ ସେମାନେ କ'ଣ କରିଲେ? ଲୁଚିବା ପାଇଁ ସେମାନେ ଚେଷ୍ଟା କଲେ। ସର୍ବବ୍ୟାପୀ, ଅମ୍ନିପ୍ରେସେଣ୍ଟ ଗଡ୍, ତାଙ୍କ ଦୃଷ୍ଟିରେ ସେମାନେ ଲୁଚିବା ପାଇଁ ଚେଷ୍ଟା କଲେ। ଆଜ୍ଞା, ଆପଣ ଲୁଚି ପାରିବେ ପାପ କରି?
ବାଇବଲରେ ଲେଖା ଅଛି, ତୁମେ ପାତାଳରେ ଯାଇ ବିଛଣା କଲେ ମଧ୍ୟ ଆମ୍ଭର ଆତ୍ମା ତୁମ୍ଭମାନଙ୍କୁ ସେଠାରେ ଧରିବ, ଆମ୍ଭର ହସ୍ତ ତୁମ୍ଭମାନଙ୍କୁ ଚଳାଇବ ବୋଲି ଲେଖା ଅଛି। ତୁମେ ସ୍ୱର୍ଗକୁ ଆରୋହଣ କଲେ ଆମ୍ଭେ ସେଠାରେ ବୋଲି ବାଇବଲରେ ଲେଖା ଅଛି। କୋଉଠିକି ଯିବେ ଆଜ୍ଞା? ପାପ କରି ଲୁଚନ୍ତୁ ନାହିଁ, ପାପ କରି କ୍ଷମା ମାଗନ୍ତୁ। ପ୍ରଥମ ଯୋହନ 1:9ରେ ଲେଖା ଅଛି, ଯେଉଁମାନେ ଆପଣା ଆପଣା ପାପ ସ୍ୱୀକାର କରନ୍ତି ଓ କ୍ଷମା ମାଗନ୍ତି, ସେମାନଙ୍କୁ କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ସେ ଅଟନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏବେ ସମୟ ପ୍ରଭୁ ଦେଇଛନ୍ତି, ଆପଣମାନେ କ୍ଷମା ମାଗନ୍ତୁ। କ୍ଷମା ମାଗିବା ଦ୍ୱାରା ଆପଣମାନେ କ୍ଷମା ପାଇବେ। ଆସନ୍ତୁ ଆମେ ସମସ୍ତେ ଈଶ୍ୱର ଚରଣ ତଳକୁ ଯିବା, ଆମେ କ୍ଷମା ମାଗିବା। ହେ ପ୍ରଭୁ, ମୁଁ ଫେରି ଆସିଛି, ପ୍ରଭୁ ମୁଁ ଫେରି ଆସିଛି, ମୋତେ ତୁମେ କ୍ଷମା କର ବୋଲି ଆମେ କହିବା। ଲୁଚିବା ଅପେକ୍ଷା ଆମେ ଈଶ୍ୱରଙ୍କ ନିକଟକୁ ଯାଉ। ନିଜ ପାପକୁ ଲୁଚେଇବା ଅପେକ୍ଷା ଆମେ ଈଶ୍ୱରଙ୍କ ନିକଟକୁ ଯାଉ ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ମୋତେ ତୁମେ କ୍ଷମା କର। ତାପରେ ଦେଖିବା ଆଦି ପୁସ୍ତକ 3 ତାର 9 ପଦ ଦେଖନ୍ତୁ। ପ୍ରଭୁ ପରମେଶ୍ୱର କ'ଣ? ପ୍ରଥମ ବିଷୟ ହେଲା, ଆମେ ଆଦମ କ'ଣ କଲେ? ଘାଗରା ବନାଇଲେ ଆଉ ଲୁଚିଲେ। ଏବେ ଦ୍ୱିତୀୟ ବିଷୟକୁ ଆମେ ଯିବା। ପ୍ରଭୁ ସେମାନଙ୍କୁ ଅନ୍ୱେଷଣ କଲେ, ତାହାଙ୍କ ଅନୁଗ୍ରହ ଦ୍ୱାରା ସେମାନଙ୍କୁ ଅନ୍ୱେଷଣ କଲେ। God knew exactly where Adam was. ଆଦମ କେଉଁଠାରେ ଥିଲେ ପ୍ରଭୁ ସଠିକ ଭାବରେ ଜାଣିଥିଲେ। ଆଦମ କେଉଁଠାରେ ଲୁଚିଛନ୍ତି ସେଟା ମଧ୍ୟ ପ୍ରଭୁ ଜାଣିଛନ୍ତି। ତଥାପି ପ୍ରଭୁ ଡାକୁଛନ୍ତି, ଆଦମ, ତୁମେ କେଉଁଠାରେ? କାହିଁକି ଏ ପ୍ରକାର ଡାକିଲେ? ପ୍ରଭୁ ଜାଣିଥିଲେ, ତଥାପି କାହିଁକି ଡାକିଲେ? କାରଣ ଆଦମଙ୍କ ମନରେ ଗୋଟେ ଭାବନା ସୃଷ୍ଟି କରାଇବା ନିମନ୍ତେ ପ୍ରଭୁ ଡାକିଲେ। ଗୋଟେ ଭାବନା ଆସୁ ଯେ ପରମେଶ୍ୱର ତାଙ୍କୁ ଅନ୍ୱେଷଣ କରୁଛନ୍ତି, ପରମେଶ୍ୱର ତାଙ୍କୁ ଖୋଜୁଛନ୍ତି। ଏଇ ଭାବନା ତାଙ୍କ ମନରେ ଯେପରି ଅବିରତ ଭାବରେ ସୃଷ୍ଟି ହେବ, ଏଥିପାଇଁ ପରମେଶ୍ୱର ଜାଣିଥିଲେ ସୁଦ୍ଧା ସେ ଆଦମଙ୍କୁ ଡାକୁଛନ୍ତି, ଆଦମ, ତୁମେ କେଉଁଠାରେ? ଆଦମ, ତୁମେ କେଉଁଠାରେ? ପ୍ରଭୁ ଅନ୍ୱେଷଣ କରୁଛନ୍ତି ଆଜ୍ଞା। ପ୍ରଭୁ ଆଦମଙ୍କୁ କ'ଣ କଲେ? ସେ ଅନ୍ୱେଷଣ କଲେ। ଦେଖନ୍ତୁ, କାହାକୁ ଅନ୍ୱେଷଣ କରିବେ ଜାଣିଛନ୍ତି? ଯେଉଁମାନେ ହଜି ଯାଇଛନ୍ତି, ତାଙ୍କୁ ଖୋଜିବାକୁ ପଡ଼ିବ। ଏମାନେ ଏବେ କ'ଣ କଲେ? ଏମାନେ ହଜି ଯାଇଛନ୍ତି, ଉଦ୍ୟାନ ମଧ୍ୟରେ ଯାଇ ଲୁଚିଛନ୍ତି, ହଜିଗଲେ। ଧରି ନିଅନ୍ତୁ ଆପଣଙ୍କର ଜଣେ ସାଙ୍ଗ, ସେ ହଜିଗଲା ଆଉ କେମିତି କେମିତି ଏଇ ବି ଆପଣଙ୍କ ଗୃହକୁ ପହଞ୍ଚିଗଲେ ଆଉ କହିଲେ, ସାଙ୍ଗ, ମୁଁ ହଜି ଯାଇଥିଲି। ସେତେବେଳେ ତମେ ଆପଣ ପଚାରିବେ, ହେଲେ ତମେ କେଉଁ ସ୍ଥାନର ଲୋକ? ସେ ଯଦି ସେ ସ୍ଥାନର ନାଁ ଯଦି ଆପଣଙ୍କୁ କହିଦେବେ, ଆପଣ ତାଙ୍କୁ ଠିକ୍ ଲୋକେସନରେ ନେଇ ଛାଡ଼ି ପାରିବେ କି ନାହିଁ? ଯେହେତୁ ସେ ହଜିଥିଲା, ତାଙ୍କୁ ଆମେ ଯେଉଁ ଜାଗାରେ ସେ ହଜି, ଯେଉଁ ଜାଗାର ଲୋକ ସେ, ସେଇ ଜାଗାକୁ ଆମେ ଆଉ ଥରେ ତାକୁ ନେଇ ଛାଡ଼ି ଦେଇପାରିବା। ଏଠି ଗୋଟେ ସାଙ୍ଗ ମଧ୍ୟ ସେ ହଜି ଯାଇଛି, ତା ସାଙ୍ଗ ଘରକୁ ଗଲା ଆଉ କହୁଛି, ସାଙ୍ଗ, ମୁଁ ହଜିଗଲି, ମୁଁ ଜାଣିପାରୁନାହିଁ। ତେବେ ସେ ପଚାରୁଛନ୍ତି ତାଙ୍କ ସାଙ୍ଗ, ତମେ କେଉଁଠି ଲୋକ? ସେ କହିଲେ, ମୁଁ ଅମୁକ ଜାଗାର ଲୋକ। ତାହେଲେ ତା ସାଙ୍ଗ ତାକୁ ନେଇକି ସେଇ ସ୍ଥାନରେ ନେଇ ପହଞ୍ଚେଇ ଦେଇପାରିବ। ପରମେଶ୍ୱର ଅନ୍ୱେଷଣ କରୁଛନ୍ତି। ଏମାନେ ପାପ କରି ଅନାଜ୍ଞାବହ ହୋଇ ଏମାନେ ଯାଇ ବୃକ୍ଷଗଣ ମଧ୍ୟରେ ଲୁଚିଛନ୍ତି। ପରମେଶ୍ୱର ଏବେ ଖୋଜୁଛନ୍ତି। ଯଦି ଆଦମ ହବା ପ୍ରଭୁ, ଆମେ ହଜି ଯାଇଛୁ ପ୍ରଭୁ ବୋଲି ଯଦି କହିଥାନ୍ତେ, ପ୍ରଭୁ, ଆମେ ବାଟ ବଣା ହେଇଗଲି ବୋଲି ଯଦି କହିଥାନ୍ତେ, ଆଉ ଥରେ ପରମେଶ୍ୱର ନେଇ ଯେଉଁ ସ୍ଥାନରୁ ସେମାନେ ହଜି ଯାଇଥିଲେ, ସେଇ ସ୍ଥାନକୁ ଯାଇ ଆଉ ଥରେ ରିପ୍ଲେସମେଣ୍ଟ କରି ତାଙ୍କୁ ଆଉ ଥରେ ସେଇ ସ୍ଥାନରେ ରଖିପାରିଥାନ୍ତେ। ପ୍ରଭୁ ଅନ୍ୱେଷଣ କଲାବେଳେ, ପ୍ରଭୁ ଖୋଜିଲା ବେଳେ ଆଦମ ହବା ବୃକ୍ଷଗଣ ମଧ୍ୟର ପଛଆଡ଼େ ଯାଇ ଲୁଚିଛନ୍ତି ଆଜ୍ଞା। ପ୍ରଭୁ ଅନ୍ୱେଷଣ କରୁଛନ୍ତି। ଆଜି ଅନେକ ଲୋକ ଏ ଜଗତରେ ହଜିଛନ୍ତି, ପାପ କରି ହଜି ଯାଇଛନ୍ତି। ଅନେକ ଲୋକ ଈଶ୍ୱରଙ୍କ ଦୃଷ୍ଟିରୁ ଲୁକାୟିତ ଭାବରେ ଅଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି ସେ ପ୍ରକାର ପରିସ୍ଥିତିରେ ଅଛନ୍ତି, କାଲି ଆଦମଙ୍କୁ ଆକା ଡାକିଲେ ସେପରି ନୁହେଁ, କାଲି ଆଦମଙ୍କୁ ଆକା ଅନ୍ୱେଷଣ କଲେ ସେପରି ନୁହେଁ। ଆଜି ପରମେଶ୍ୱର ଆପଣଙ୍କୁ ବି ଅନ୍ୱେଷଣ କରୁଛନ୍ତି। ଆପଣ ବି ଏ ମୋହମାୟା ଜଗତରେ ହଜି ଯାଇଛନ୍ତି। ବାହାରି ଆସନ୍ତୁ ମୋ ପ୍ରିୟ ଲୋକମାନେ, ବାହାରି ଆସନ୍ତୁ। Come out from the situation, come out from the place. The place is not safety for you. ଆପଣଙ୍କୁ ସେଇ ସ୍ଥାନ ସୁରକ୍ଷାର ସ୍ଥାନ ନୁହେଁ। ବାହାରି ଆସନ୍ତୁ ମୋର ପ୍ରିୟମାନେ।
ପ୍ରଭୁ ଆଜି ଅନ୍ୱେଷଣ କରୁଛନ୍ତି। ସେ ସାଙ୍ଗଟିଏ ଯେମିତି ତା ଜାଗା ଯଦି କହିଲେ ଆମେ ଯେମିତି ତା ସ୍ଥାନକୁ ନେଇ ପହଞ୍ଚେଇ ଦେଇପାରିବା। ପରମେଶ୍ୱରଙ୍କୁ ଯଦି ସେଇଦିନ ଆଦମ ହବା କହିଥିଲେ, ପ୍ରଭୁ ମୁଁ ହଜିଗଲି ପ୍ରଭୁ, ମୁଁ ବାଟବଣା ହେଇଗଲି ପ୍ରଭୁ, ମୁଁ ଜାଣିପାରୁନାହିଁ ପ୍ରଭୁ, ମୁଁ ଜାଣିପାରିଲି ନାହିଁ ପ୍ରଭୁ ବୋଲି ଯଦି କହିଥାନ୍ତେ, ପ୍ରଭୁ ତାଙ୍କୁ ସେଇ ବୃକ୍ଷଗଣ ମଧ୍ୟରେ ଲୁଚିବା ଆଦମ ହବାଙ୍କୁ ନେଇ ଆଉ ଥରେ ଏଦନ ଉଦ୍ୟାନ ମଧ୍ୟରେ ସ୍ଥାପିତ କରିପାରିଥାନ୍ତେ। କିନ୍ତୁ ସେ ପ୍ରକାର ସେମାନେ କଲେ ନା। ପରମେଶ୍ୱର କ'ଣ କରୁଛନ୍ତି? ସେ ଅନ୍ୱେଷଣ କଲେ। ଦ୍ୱିତୀୟ ବିଷୟ ମୁଁ କହିବା ପାଇଁ, ସେଥିପାଇଁ ତ ଆଦମଙ୍କ ବିଷୟରେ ପ୍ରଭୁ ଜାଣିଥିଲେ ବି ସେ ଡାକୁଛନ୍ତି, ଆଦମ ତୁମେ କେଉଁଠାରେ? ଏବେ ହେଲେ ପ୍ରଭୁ ସୁଯୋଗ ଦେଉଛନ୍ତି ଯେ ପ୍ରଭୁ ମୁଁ ପାପ କରି ପ୍ରଭୁ ଲୁଚିଛି, ମୁଁ ହଜି ଯାଇଛି ପ୍ରଭୁ ବୋଲି କହିଥିଲେ ପ୍ରଭୁ ଆଣିକି ତାଙ୍କୁ ଆଉ ଥର ଏଦନ ଉଦ୍ୟାନ ଜାଗା ଦେଇଥାନ୍ତେ। ପ୍ରଭୁଙ୍କର ଯୋଜନା କ'ଣ ଥିଲା, ଆଦମ କ'ଣ କରିଦେଲେ? ପ୍ରଭୁଙ୍କର ଯୋଜନା କ'ଣ ଥିଲା, ଆଦମ କ'ଣ କରିଦେଲେ ଆଜ୍ଞା? ତ ମୁଁ କହିବା ପାଇଁ ଚାହୁଁଛି, ଆଦମ କ'ଣ କଲେ ତାକୁ ଦେଖନ୍ତୁ। ସେ ଯଦି ତାଙ୍କର ଜାଗା କହି ତାହେଲେ ତାହାକୁ ତାହାର ଘରକୁ ଯିବାର ପଥ ମିଳିଥାନ୍ତା, ତାହାର ଉଦ୍ୟାନ ମଧ୍ୟକୁ ଯିବାର ପଥ ତାକୁ ମିଳିଥାନ୍ତା। ପ୍ରଭୁ ଆଦମକୁ ଦୁଇଟି ବିଷୟ କହିଲେ। ମୁଁ ଆଜି ଆପଣମାନଙ୍କୁ ସେଟା ବି ଟିକେ ସ୍ପଷ୍ଟ କରିବା ପାଇଁ ଚାହୁଁଛି। ଏଠି ତ ପ୍ରଭୁ ଖୋଜି ଖୋଜିକି ଗଲେ ଆଉ ଆଦମକୁ ଦୁଇଟି ବିଷୟ କହିଲେ। ଗୋଟେ ବିଷୟ କହିଲେ, ଆମେ ପଢ଼ିବା। ଗୋଟେ ବିଷୟ କହିଲେ କ'ଣ ନା, ଆଦମଙ୍କ ବିଷୟ ଦୁଇଟା ବିଷୟ ଆମେ ଜାଣିପାରିବା ଆଉ ସେଠି ଦୁଇଟା ବିଷୟ ଶିଖିପାରିବା। ଗୋଟେ ବିଷୟ ହେଉଛି ଆଦମ କ'ଣ କହିବାର ଥିଲା ନା, ପ୍ରଭୁ କ'ଣ କହିଲେ ନା, ଆଦମଙ୍କୁ ପ୍ରଭୁ କହିଲେ, ଆଦମ ତୁମେ ହଜି ଯାଇଛ, ମୁଁ ଖୋଜିବା ପାଇଁ ଆସିଲି। ପ୍ରଥମ ବିଷୟ, ଆଦମ ତୁମେ ହଜି ଯାଇଛ। ଆଜି ଅନେକ ହଜି ଯାଇଥିବା ବାପା, ସ୍ୱାମୀ, ଭାଇମାନଙ୍କୁ ମୁଁ କହୁଛି, ଆଜି ଆପଣମାନେ ହଜି ଯାଇଅଛନ୍ତି। ପ୍ରଭୁ ଗୋଟେ ବିଷୟ କହୁଛନ୍ତି, ଆଦମ ତୁମେ ହଜି ଯାଇଥିଲ, ମୁଁ ତୁମର ଅନ୍ୱେଷଣ କରି କରି ଆସିଛି। ଆଜି କହିବା କି ପ୍ରଭୁ ମୁଁ ହଜି ଯାଇଥିଲି, ଏବେ ମୁଁ ତୁମ ନିକଟକୁ ଆସିବା ପାଇଁ ଚାହୁଁଛି ବୋଲି କହିବା କି? ପ୍ରଭୁ ଆଉ ଥରେ ଆମମାନଙ୍କୁ ଗ୍ରହଣ କରିବେ। ତ ଏଠାରେ ମଧ୍ୟ ଆମେ ଦେଖିପାରୁଛୁ, ଆଦମ ହଜି ଯାଇଥିଲା, ପ୍ରଭୁ ଅନ୍ୱେଷଣ କରିକି ଆସିଲେ। ତ every person needs to know the same two things. ପ୍ରତ୍ୟେକ ମନୁଷ୍ୟ ଏଇ ଦୁଇଟା ବିଷୟ ଜାଣିବା ଦରକାର। ଗୋଟେ ବିଷୟ ହେଉଛି, ପ୍ରଭୁ କହୁଛନ୍ତି, ଆଦମ ତୁମେ ହଜି ଯାଇଥିଲ, ମୁଁ ତୁମର ଅନ୍ୱେଷଣ କରି ଆସିଲି। ଏ ଦୁଇଟା ବିଷୟକୁ ଆମେ ଜାଣିବା ଦରକାର। ଦେଖନ୍ତୁ, ସେଇ ଲୋକଟା କ'ଣ ହେଇଛି, ଖ୍ରୀଷ୍ଟଙ୍କ ସେମାନେ କ'ଣ କରୁଛନ୍ତି? ୱିଦାଉଟ୍ ଖ୍ରାଇଷ୍ଟ, ଯୀଶୁଙ୍କ ବିନା ସେମାନେ ହଜି ଯାଇଛନ୍ତି। ଯୀଶୁ ସେମାନଙ୍କ ଜୀବନରେ ନୁହନ୍ତି। କିନ୍ତୁ ବାଇବଲ ଲେଖା ଅଛି, ମନୁଷ୍ୟ ପୁତ୍ର ବା ଯୀଶୁ କ'ଣ ପାଇଁ ଆସିଥିଲେ? ଏମାନଙ୍କୁ ଖୋଜି ରକ୍ଷା କରିବା ନିମନ୍ତେ ଆସିଥିଲେ। ପରମେଶ୍ୱର ମଧ୍ୟ ଉଦ୍ୟାନରୁ ସେ ଆଦମ ହବା ପାପ କଲା ପରେ ଖୋଜିଲେ। He search them. ସେମାନଙ୍କୁ ସେ ଖୋଜିଲେ। କିନ୍ତୁ ଆଜ୍ଞା, ସେମାନେ ଈଶ୍ୱରଙ୍କ ନିକଟକୁ ଆସିପାରିଲେ ନାହିଁ। ସେମାନେ ଈଶ୍ୱରଙ୍କ ନିକଟକୁ ଆସିପାରିଲେ ନାହିଁ। ପରମେଶ୍ୱର ଆଜି ବି ଖୋଜୁଛନ୍ତି ହଜି ଯାଇଥିବା ଲୋକମାନଙ୍କୁ, ଯେଉଁମାନେ ପାପ କରି ଲୁଚି ଯାଇଛନ୍ତି, ଯେଉଁମାନେ ହଜି ଯାଇଛନ୍ତି। ଯୀଶୁ ତ ସେଇ କାର୍ଯ୍ୟ ପାଇଁ ଆସିଲେ। ଯୀଶୁ କ'ଣ ପାଇଁ ଆସିଲେ? ଯେଉଁମାନେ ହଜି ଯାଇଛନ୍ତି ସେମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ଆସିଲେ। ପରମେଶ୍ୱର ମଧ୍ୟ ଡାକିଲେ, ଆଦମ ତୁମେ କେଉଁଠାରେ? ପରମେଶ୍ୱରଙ୍କର ଇଚ୍ଛା ଥିଲା, ମୁଁ ଆଦମଙ୍କୁ ହବାଙ୍କୁ ରକ୍ଷା କରିବି, ଆଉ ଥରେ ସେମାନଙ୍କୁ ଉଦ୍ୟାନରେ ଇଷ୍ଟାବ୍ଲିଶମେଣ୍ଟ କରିବି। କିନ୍ତୁ ସେମାନେ ଆସିପାରିଲେ ନାହିଁ। ସେମାନେ ଆସିପାରିଲେ ନାହିଁ। ସେମାନେ ଆସିପାରିଲେ ନାହିଁ। ତ ମୁଁ କହିବା ପାଇଁ ଚାହୁଁଛି, ସେମାନେ ନ ଆସିବା ସକାଶୁ ଯେତେବେଳେ ପରମେଶ୍ୱର ଡାକିବେ, ତୁମେ କେଉଁଠାରେ ବୋଲି ଯେତେବେଳେ ଡାକିବେ, କୁହନ୍ତୁ, ପ୍ରଭୁ ମୁଁ ହଜିଯାଇଛି। ଆଦମ ତୁମେ କେଉଁଠାରେ ବୋଲି ଯଦି କହିବେ, କୁହନ୍ତୁ, ପ୍ରଭୁ ମୁଁ ହଜିଯାଇଛି। ଆଜି ତ ଆପଣଙ୍କ ନାଁ ଧରି ପ୍ରଭୁ କହିବେ ନାହିଁ, କିନ୍ତୁ ବାକ୍ୟ ଦ୍ୱାରା ହଉ, ପରମେଶ୍ୱର ଯଦି ଆପଣଙ୍କୁ ଖୋଜୁଛନ୍ତି, ଆଦମ ତୁମେ କେଉଁଠାରେ, ମୋର ଭାଇ ଭଉଣୀମାନେ ତୁମେ କେଉଁଠାରେ, ମୋର ପ୍ରିୟର ବାପା ମା ତୁମେ କେଉଁଠାରେ, ଯଦି ପ୍ରଭୁ ସେ ପ୍ରକାର ଡାକୁଛନ୍ତି, କୁହନ୍ତୁ, ପ୍ରଭୁ ମୁଁ ଏ ଜଗତରେ ହଜି ଯାଇଛି, ପ୍ରଭୁ ମୋତେ ତୁମେ ଖୋଜି ରକ୍ଷା କର ବୋଲିକି କୁହନ୍ତୁ। ପ୍ରଭୁ ନିହାତି ଆପଣଙ୍କ ପାଇଁ ଖୋଜି ଖୋଜି ଆସିବେ, ଆଉ ଥରେ ସେ ଆପଣଙ୍କୁ ରକ୍ଷା କରିବେ। ବାহ, କି ପ୍ରକାର ପରମେଶ୍ୱର, ଟିକେ ଚିନ୍ତା କରନ୍ତୁ। ସେ ଆମମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ସେ ଆସିବେ। ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯାହା ଆଦମଙ୍କୁ ସେ ପଚାରିଥିଲେ। Second question of God to Adam କ'ଣ ବୋଲି ସେ କହିଥିଲେ? ମାନେ ଆଦି ପୁସ୍ତକ 3 ତାର 12 ପଦରେ ଅଛି। ହଁ।
ଆଦମ କହିଲେ, ତୁମ୍ଭେ ଯେଉଁ ସ୍ତ୍ରୀକୁ ମୋହର ସଙ୍ଗିନୀ ହେବାକୁ ଦେଇଅଛ, ସେ ମୋତେ ସେହି ବୃକ୍ଷର ଫଳ ଦେଲେ, ତହିଁରେ ମୁଁ ଖାଇଲି।
କହିଲେ, ଦେଖନ୍ତୁ, ଖାଇଲି। ନିଜକୁ କ'ଣ କଲେ? ଆଡମିଟ୍ କଲେ। ତୁମେ ଯେଉଁ ବୃକ୍ଷର ଫଳ ଏ ନାରୀ ମୋତେ ଦେଲା, ଏ ନାରୀ ଦେବାରୁ ମୁଁ ଖାଇଲି, ମୋ ସ୍ତ୍ରୀ ଦେବାରୁ ମୁଁ ଖାଇଲି ବୋଲି ଯେତେବେଳେ ସେ ଆଡମିଟ୍ କଲା, ପ୍ରଭୁ ତାଙ୍କୁ ସ୍ପେୟାର କଲେ, ତାଙ୍କୁ ଛାଡ଼ିଦେଲେ। ଏବେ ନାରୀଙ୍କୁ ପଚାରୁଛନ୍ତି। ଆଦି ପୁସ୍ତକ 3 ତାର 13 ପଦ।
ସେତେବେଳେ ସଦାପ୍ରଭୁ ପରମେଶ୍ୱର ନାରୀଙ୍କୁ କହିଲେ, ଏ କି କଲ?
ଏ କି କଲ?
ନାରୀ କହିଲେ, ସର୍ପ ମୋତେ ଭୁଲାଇଲା, ତହିଁରେ ମୁଁ ଖାଇଲି।
ସର୍ପ ମୋତେ ଭୁଲାଇଲା, ଦେଖନ୍ତୁ, ଏଠି ବି ସେ କହୁଛି, ପ୍ରଭୁ, ମୁଁ ଖାଇଲି। ସର୍ପ ବୁଲେଇଲା, କିନ୍ତୁ ମୁଁ ଖାଇଲି ପ୍ରଭୁ। ଯେତେବେଳେ ସେ ଆଡମିଟ୍ କଲେ, ଆଦମ ବି କହୁଛନ୍ତି, ଏ ସ୍ତ୍ରୀ ତ ଆଣିଦେବାରୁ ମୁଁ ଖାଇଲି ପ୍ରଭୁ। ଆଦମ ଯେତେବେଳେ ଆଡମିଟ୍ କଲେ, ଆଦମଙ୍କୁ ଆଉ କିଛି ପ୍ରଶ୍ନ ପଚାରୁନାହାନ୍ତି ପ୍ରଭୁ। ଏବେ ଗଲେ ନାରୀ ପାଖକୁ। ନାରୀ ବି କ'ଣ ବୋଲୁଛି? ସର୍ପ ମୋତେ କହିଲା, ତୁମେ ଖାଇଲେ ମରବ ନାହିଁ ବୋଲାରୁ ମୁଁ ଖାଇଦେଲି ପ୍ରଭୁ ବୋଲି ଯେତେବେଳେ ସେ କହୁଛନ୍ତି, ଏବେ ପ୍ରଭୁ ସ୍ତ୍ରୀଙ୍କୁ ମଧ୍ୟ, ନାରୀଙ୍କୁ ମଧ୍ୟ ଛାଡ଼ିକି ଏବେ ସର୍ପକୁ କହୁଛନ୍ତି। ଟିକେ ପଢ଼ିବା ତାର 14-15 ପଦ।
ତହୁଁ ସଦାପ୍ରଭୁ ପରମେଶ୍ୱର ସର୍ପକୁ କହିଲେ,
ଦେଖନ୍ତୁ, ତହୁଁ ସଦାପ୍ରଭୁ ପରମେଶ୍ୱର ସର୍ପକୁ କହିଲେ,
ଏହି କାର୍ଯ୍ୟ କରିବା ହେତୁରୁ,
ଏହି କାର୍ଯ୍ୟ କରିବା ହେତୁରୁ,
ତୁମ୍ଭେ ସମସ୍ତ ଗ୍ରାମ୍ୟ
ତୁମେ ସମସ୍ତ ଗ୍ରାମ୍ୟ
ଓ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ।
ଓ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ।
ତୁମ୍ଭେ ଆପଣା ପେଟ ଦେଇ ଗମନ କରିବ
ତୁମେ ଆପଣା ପେଟ ଦେଇ ଗମନ କରିବ
ଓ ଯାବଜୀବନ ଧୂଳି ଖାଇବ।
ଓ ଯାବଜୀବନ ଧୂଳି ଖାଇବ।
ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈର ଭାବ ଜନ୍ମାଇବା।
ମଧ୍ୟରେ ବୈର ଭାବ ଜନ୍ମାଇବା।
ସେ ତୁମ୍ଭର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କ ଗଇଠିକୁ ଆଘାତ କରିବ।
ଏଇଟା ଈଶ୍ୱରଙ୍କର ପ୍ରି ପ୍ଲାନ୍ ଅଫ୍ ଗଡ୍। ସେ ପ୍ରଭୁଙ୍କ ସହିତ ପୁନର୍ମିଳନ କରେଇବାର ଗୋଟେ ବା ପରିତ୍ରାଣର ଗୋଟେ ରାସ୍ତା ପ୍ରଭୁ ଏବେ ଖୋଲିଲେ। ଆଉ ଆଦମଙ୍କୁ ଯେଉଁ ବସ୍ତ୍ର ବନାଇଲେ ପ୍ରଭୁ, ପିନ୍ଧାଇଲେ, ସବୁ ବିଷୟ ପ୍ରଭୁ ଦୟା କଲେ ଆମେ ଆଗାମୀ ଦିନରେ ତାହା ଶୁଣିବା। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ପ୍ରଭୁ ମନୁଷ୍ୟ ଆଉ ପରମେଶ୍ୱରଙ୍କୁ ପୁନର୍ମିଳନ କରିବାର ଗୋଟେ ଆଉ ଏଠାରେ ଗୋଟେ ଆଉ କ'ଣ କହିବି, ଗୋଟେ ଭବିଷ୍ୟତବାଣୀ ଏଠାରେ ଆମେ ଦେଖିପାରୁଛୁ। ଏହି କଥା ଯୀଶୁଙ୍କୁ ନିଦର୍ଶନ କରୁଥିଲା। ଏହି କଥା ଯୀଶୁଙ୍କୁ ନିଦର୍ଶନ କରୁଥିଲା। ଏଠାରେ ସାପକୁ କୁହାଗଲା ନାହିଁ, ଏଠାରେ ସିଧାସଳଖ ଭାବରେ ଶୈତାନକୁ କୁହାଗଲା ଯେ ଏବେ ଦିନ ଆସିଲା, 2000 ବର୍ଷ ବିତିଗଲାଣି, ଯୀଶୁଖ୍ରୀଷ୍ଟ ଆସି ସେ ସମଗ୍ର ମାନବ ଜାତିକୁ, ସେକେଣ୍ଡ ଆଡମ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରଥମ ଆଦମ ଜୀବିତ ପ୍ରାଣୀ ହେଲେ, କିନ୍ତୁ ଶେଷ ଆଦମ ଜୀବନଦାୟକ ଆତ୍ମା ହେଲେ ବୋଲି ଲେଖା ଅଛି। ତ ଏଇ ଶେଷ ଆଦମଙ୍କ ଠାରେ ଆମେ ଆଉ ଥରେ ସେ ଅଧିକାର ପାଇଲୁ। ଆଉ ଥରେ ଆମେ ସେ ସହଭାଗିତା ଖ୍ରୀଷ୍ଟ ପ୍ରଭୁଙ୍କ ଠାରୁ, ପ୍ରଭୁଙ୍କ ଠାରେ ଆମମାନଙ୍କ ସହଭାଗିତା ନଥିଲା, ପ୍ରଭୁଙ୍କ ସହିତ ଆମେ କଥା ହେଇପାରୁନଥିଲୁ। ଯୀଶୁ ଖ୍ରୀଷ୍ଟ ଆଉ ଥରେ ଆମମାନଙ୍କୁ ପ୍ରଭୁଙ୍କ ସହିତ, ପିତା ପରମେଶ୍ୱରଙ୍କ ସହିତ ପୁନର୍ମିଳନ କରେଇଦେଲେ। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ସେ ସୌଭାଗ୍ୟ, ସେଇ ଆନନ୍ଦ, ସେଇ ସହଭାଗିତା, ସେଇ କ'ଣ କରିବା, ସେଇ ଉପାସନା, ପ୍ରଭୁଙ୍କ ସହିତ ଗମନାଗମନ କରିବାର, ତାଙ୍କ ପାଖେ ପାଖେ ରହିବାର, ଆଉ ଥରେ ସେ ରିକନସିଲେସନ୍ କଲେ, ମାନେ ସେ ପୁନର୍ମିଳନ କରାଇଦେଲେ ଆମମାନଙ୍କୁ। ଯୀଶୁଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ କହିବା ପାଇଁ ଚାହୁଁଛି ଶେଷରେ, ଆଦମ ହବା ଘାଗରା ବନାଇ ସେ ଲୁଚିଲେ। ନମ୍ବର 1 ବିଷୟ ଆମେ ଶୁଣିଲୁ। ଦ୍ୱିତୀୟ ବିଷୟ ଯେ ପରମେଶ୍ୱର ସେମାନଙ୍କୁ ଅନ୍ୱେଷଣ କଲେ। ପ୍ରଭୁ ଖୋଜୁଥିବା ସମୟରେ କହିଦିଅନ୍ତୁ, ପ୍ରଭୁ ମୁଁ ହଜିଯାଇଛି, ପ୍ରଭୁ ମୁଁ ହଜିଯାଇଛି ପ୍ରଭୁ, କହିବାକୁ ପଡ଼ିବ। ତୃତୀୟ ବିଷୟ, ପ୍ରଭୁ କହିଲେ, କିଏ କହିଲା ଯେ ତୁମେ ଉଲଗ୍ନ ଅଛ? ଏଇ ତିନିଟି ବିଷୟ ଆଜି ଆମେ ଶିକ୍ଷା ଗ୍ରହଣ କରିଛୁ। ସେମାନେ ଉଲଙ୍ଗତା ସକାଶୁ ଭୟ କଲେ, କିନ୍ତୁ ପ୍ରଭୁଙ୍କୁ ସେମାନେ ଭୟ କଲେ ନାହିଁ, ଫେରି ଆସିଲେ ନାହିଁ। କିନ୍ତୁ ପାପ କରିଛୁ ବୋଲି ଭୟ କଲେ ନାହିଁ। ନିଜର ଉଲଙ୍ଗତା ସକାଶୁ ସେମାନେ ଭୟ କଲେ, କିନ୍ତୁ ପାପ କରିଛୁ ବୋଲି ଭୟ କଲେ ନାହିଁ। ତ ଏଇ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର ରହିଲି।